ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ଏବେ ବି ଯଦି ଅଲିଉଡ଼ର ସମସ୍ତ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି କିଛି ଯୋଡ଼ି ବିଷୟରେ, ଯେଉଁ ଯୋଡ଼ି 2019ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଲିଷ୍ଟରେ ପ୍ରଥମତଃ ଆସୁଛନ୍ତି ଅଭିଷେକ। ଅଭିଷେକକୁ ତ ବନ୍ଧୁଗଣ ଆପଣମାନେ ଜାଣିଥିବେ, ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ ହୋଇଗଲେଣି। କେତୋଟି ହାତ ଗଣତି ଚଳଚ୍ଚିତ୍ର କରିଥିଲେ ମଧ୍ୟ ଏବେ ଏକ ହିରୋ ଭାବରେ ସେ ଅଲିଉଡ଼ରେ ନିଜର ପ୍ରତ୍ୟାଖ୍ୟାନ ଜମେଇ ସାରିଲେଣି। ଏହା ପରେ ପରେ ଆସୁଛନ୍ତି ସୁଜିତ। ସୁଜିତକୁ ଆପଣ ଜାଣିଥିବେ, ଖଳନାୟକ ଭୂମିକାରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ। ୟଙ୍ଗ ଖଳନାୟକ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ଧାରାବାହିକ ହେଉ କିମ୍ବା ଚଳଚ୍ଚିତ୍ର, ସବୁଥିରେ ଖଳନାୟକ ଭୂମିକା କରିବାରେ ସେ ହେଉଛନ୍ତି ମାହିର ଜଣେ। ଏହା ପରେ ପରେ ଆସୁଛନ୍ତି ସମ୍ବିତ। ଆକ୍ସନ୍ ଷ୍ଟାର, ଚକୋଲେଟ୍ ବୟ, ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ ସମ୍ବିତଙ୍କୁ। ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ଦେଇ ଅଲିଉଡ଼ରେ ଏ ମଧ୍ୟ ନାଁ କରିସାରିଲାଣି। ସେ 2019ରେ ସୁନୟନାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହୋଇଯାଇଥିଲେ। ଏହା ପରେ ପରେ ଆସୁଛନ୍ତି ଧାରାବାହିକ ଜଗତରେ ନେଗେଟିଭ୍ କ୍ୟାରେକ୍ଟର ଏବଂ ସାଇଡ଼୍ କ୍ୟାରେକ୍ଟର କରି ଫେମସ୍ ଥିବା ସନ୍ଦୀପ। ସନ୍ଦୀପଙ୍କୁ ତ ଆପଣ ଜାଣିଥିବେ, ସେ ତାଙ୍କର ଲଭ୍କୁ ବିବାହ କରିଥିଲେ 2019ରେ ଏବଂ ଏବେ ତାଙ୍କ ବୈବାହିକ ଜୀବନ ଖୁସିରେ ମଧ୍ୟ କଟୁଛି। ଏହା ପରେ ପରେ ଆସୁଛନ୍ତି ସମସ୍ତଙ୍କର ଫେଭରାଇଟ୍ ଏବଂ ଆଙ୍କର ଏଲି ପାଢ଼ୀ। ଏଲି ପାଢ଼ୀଙ୍କୁ ତ ଆପଣ ଜାଣିଥିବେ, ଆଙ୍କରିଂ ହେଉ କି ଆକ୍ଟିଂ କିମ୍ବା ଆଲବମ୍, ସବୁଥିରେ ମାହିର ହେଉଛନ୍ତି ଏଲି। ଅନେକ କିଛି ଚଳଚ୍ଚିତ୍ର କରିଛନ୍ତି ଏବଂ କିଛି ଆଲବମ୍ ଭିଡ଼ିଓ କରି ସେ ଫେମସ୍ ମଧ୍ୟ ହୋଇଛନ୍ତି। ଏହା ପରେ ପରେ ଆସୁଛନ୍ତି ଯାଜ୍ଞସେନୀ। ଯାଜ୍ଞସେନୀକୁ ତ ଆପଣ ଜାଣିଥିବେ, ସେ ଧାରାବାହିକ ଜଗତରେ ଖୁବ୍ ପରିଚିତ। ଧାରାବାହିକ ଜଗତରେ ଆକ୍ଟିଂକୁ ନେଇ ଯେତିକି ପରିଚିତ, ତାଙ୍କ ସୁନ୍ଦରତାକୁ ନେଇ ମଧ୍ୟ ସେତିକି ପରିଚିତ। ସେ ମଧ୍ୟ 2019ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ତାହା ପରଠାରୁ ଅଲିଉଡ଼ରୁ ଦୂରରେ ଅଛନ୍ତି। ଏହା ପରେ ପରେ ଆସୁଛନ୍ତି ଜେସି ଏବଂ ଅମର। ଜେସି ଅମରକୁ ତ ଆପଣ ଜାଣିଥିବେ, ତୁମ ଜୀବନସାଥୀ ଧାରାବାହିକରେ ଦୁଇ ଜଣେ ଭଲ ଆକ୍ଟିଂ କରି ଲୋକଙ୍କ ମନ ଜିଣନ୍ତି। ସେ ମଧ୍ୟ 2019ରେ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହେବାର ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ବନ୍ଧୁଗଣ, ଏମିତି କିଛି ଯୋଡ଼ି ଅଛି, ଯେଉଁ ଯୋଡ଼ି ଏବେ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ନ ହୋଇଥିଲେ ମଧ୍ୟ ଏନଗେଜମେଣ୍ଟ ହୋଇ ସେ ଯୋଡ଼ି ଗୁଡ଼ିକ ଏବେ ବି ବିବାହ ବନ୍ଧନ ଆଡ଼କୁ ଆଗେଇବାକୁ ଲାଗିଛନ୍ତି। ଏମିତି କିଛି ଯୋଡ଼ି ଅଛି, ଯେଉଁମାନେ କେବଳ ଏନଗେଜମେଣ୍ଟରେ ଅଛନ୍ତି ଏବଂ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେଇ ଯୋଡ଼ିଙ୍କ ମଧ୍ୟରୁ ପ୍ରଥମେ ଆସୁଛନ୍ତି ରାଜେଶ ଏବଂ ଶ୍ରଦ୍ଧା। ଦୁଇ ଜଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ, କାହିଁକିନା ରାଜେଶ ଶ୍ରଦ୍ଧା ଦୁଇ ଜଣ ଧାରାବାହିକ ଜଗତରେ ଯେତିକି ପରିଚିତ, ତାଠାରୁ ଅଧିକ ଚଳଚ୍ଚିତ୍ର ଜଗତରେ ମଧ୍ୟ ପରିଚିତ ଏବଂ ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ମଧ୍ୟ ଯାଉଛନ୍ତି। ଏହା ପରେ ପରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ ଏବଂ ତାଙ୍କର ହଜବେଣ୍ଡ, ନହେଲେ ମଧ୍ୟ ଭବିଷ୍ୟତରେ ହେବାକୁ ଯାଉଥିବା ତାଙ୍କର ହଜବେଣ୍ଡ। ଦୁଇ ଜଣଙ୍କର ଏନଗେଜମେଣ୍ଟ ନିକଟରେ ସରିଯାଇଛି ଏବଂ ଦୁଇ ଜଣ ଆଗାମୀ ଦିନରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାକୁ ଯାଉଛନ୍ତି। ଏକଥା ପ୍ରିୟଙ୍କା ନିଜେ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଆଶାତୀତ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଆଶାତୀତ ତଥ୍ୟ ପ୍ରଦାନ କରିଛି, ତେବେ ଏମିତି ସମସ୍ତ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ।